ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସେ ଟିକେ ଖାଲି ଯୋଡ଼ିକି ଥାନ୍। ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କର ସପୋର୍ଟ ଟିକେ ଭଲ ପାଇବାର ବଢ଼େଇ ବଢ଼େଇ ଯାଉନ୍, ନାଇଁ ହେଲେ ମୋତେ କଥା ଶୁନା ନାଇଁ କରୁନ, ବହୁତ କଥା ଶୁଣୁଛେ। ତ ପ୍ଲିଜ୍ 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 ଟିକେ ଭଲ ପାଇବାର ଦଉନ୍, ଟିକେ ସପୋର୍ଟ କରୁନ୍। ବିନ୍ ପଇସାର ଭଲ ପାଇବାରେ ବିନ୍ ପଇସାର ସପୋର୍ଟ କରାଏ। କାଁ ହେଲେ କି ଦେଖୁନ୍, ସ୍ନେହଟା ଗୋଟେ ଏନ୍ତା ଜିନିଷ, ଆମେ ମାନେ ଥାଉ ନାଇଁ ଥାଉ, ସେ ସ୍ନେହଟା ନିଶ୍ଚିତ ଭାବେ ବାନ୍ଧି ହେଇକି ଥିସି। ତ ଚାଲୁନ୍, ଫେର୍ ଗୋଟେ ରିକ୍ୱେଷ୍ଟ, ଏନ୍ତା ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଥାଉନ୍। କାଲି ରାତି ଏକା ବାବୁ ଶୋଇଗଲା ବେଲେ ମୁଇଁ କହିଲି କି ବିଟ୍ ଗାଜର ସବୁ ଅଛି ରେ ବାବୁ, ଆଉ ବିରିୟାନୀ ଆଉ ରାଇତା କରିଦେମି କେଁ ବୋଲଛେ, ନି ବେଲା। ଖିଚଡ଼ି ବି ନାଇଁ କରବ ବେଲା, ଯେନ୍ତା ବିରିୟାନୀ କଥା କହିଲି, ଖିଚଡ଼ି ବି ନାଇଁ କରବ ବେଲା, କାଣା ସେ ନେବୁ ସକାଳ ପାବୁ ବେଲା। ହେଁ, ଆଉ ସକାଳେ ଯେତେବେଳେ ଉଠିକରି ଗଲି, ବୋଇଲି ବାବୁ କାଣା କରିଦେମି ତୋଲେ, ନେଇକି ଯିବୁ ବେଲେ ବୋଲଛେ ମତେ ଚୁଡ଼ା ଭଜା କରିଦିଅ। ତ ଫେର୍ ତାହେଲେ ଚୁଡ଼ା ଭଜା କରିଦେଲି ଆଉ ସେଥିରେ ମିକ୍ସଚର୍ ଟିକେ ମିଶେଇଦେଲି ଆଉ ତାହାକେ ଦେଇଦେଲି। ଚୁଡ଼ା ଭଜା ଖାଇକରି ଦିନ ଭର ରହିବା, କେନ୍ତା ଗେଲ୍ ନାଇଁ ଖାଇବା କହ। ତାରପରେ ଇମାନେ ବୋଇଲେ ଭୁଜା ମିକ୍ସଚର୍, ବିରି ଚାଉଳ ବତୁରେଇଥିଲି, ଇଏ ବୋଇଲେ କି ନାଇଁ ଥାଉ, ବାପା ଇଟଲି କେ ଏତେ ସକାଳୁ ମନ ନାଇଁ କରନ୍, ଇ ତାଙ୍କର ଇଟଲି ପସନ୍ଦ, ବୋଇଲେ କି ନାଇଁ କର, ମୁଇଁ ଯାଉଛେଁ ଭୁଜା ନେଇଯିମି ବୋଇଲି। ବର୍ଷା ହଉଥାଏ କାଲ୍ ରାତିରୁ ବି ବହୁତ ବର୍ଷା, ତ ବର୍ଷା ହଉଥାଏ ଝିପ୍ ଝିପ୍। ଗଲେ ଫେର୍ ଭୁଜା ଆନି ଭୁଜା ମିକ୍ସଚର୍ ଖାଇଲୁ ସମସ୍ତେ। ଆଉ କଦରୀ କଦରୀ ରାନ୍ଧୁଛେଁ, ଇହାଚିନି ବି ମାନେ କୁଣାଭୁରି ହଉଛେ ହେନ୍ତା କମ୍ କମ୍। ତ ରନ୍ଧାବଢ଼ା ମୋର୍ ଚାଲିଛେ, ଭାତ ହେଇଗଲାନ, ଡାଲି ବି ହେଇଗଲାନ। ବହୁତ ଦିନ ପରେ ଦେଖୁନ୍ କାନ୍ଦୁଲ ଡାଲି ଟିକେ କରିଛେଁ, କାନ୍ଦୁଲ ଡାଲି ଟିକେ କରିଛେଁ। ଲେସୁନ୍ ପରଜି ଦେଇଛେଁ ଆଉ ମିର୍ଚା ସୋରିଷ କରି ପରଜି ଦେଇଛେଁ। ଆଉ ଇଆଡ଼େ ଭେଣ୍ଡିକେ ଚୁଟ ଚୁଟା କରିମି ଆଜି। ଭେଣ୍ଡି ଖଟା ବି ନାଇଁ କରେ, ଲେସୁନ୍ ଟିକେ ମିର୍ଚା ଟିକେ ବାହାର କରିଛେଁ, ଟମାଟର ଟିକେ। ଚାଲ କରେଇ ବସେଇଦେଲିନ ଆଉ ସିଆଡ଼େ ବସେଇ ଦେଇଛେଁ ଗୁରସ୍ ଡବଡବାନ ଫୁଟୁଛେ, ଭେଣ୍ଡିକେ କରିଦେମା। ପାଖାପାଖି 12:30 ହେଇଗଲାନ। ଗୁଡ୍ ଇଭିନିଂ, 6:30 ହେଇଗଲା ଆଉ ଦିନ ଯାକିଆ ତ ବର୍ଷା ହେଇଛେ, ଇହାଚିନି ବି କୁଡ଼ା ଭୁରି ଦଉଛି। ବାକି ଯିମା ଟିକେ, ଯିମା ବେଲେ କାହାର ଘରକେ, ଜଣଙ୍କର ଘରକେ ଯାଉଛୁ ହେଲା, କେନ୍କେ ସେଟା ଏତ୍କି ବେଲୁ ନାଇଁ କହେ, ଯଦି ସୁବିଧା ହେଇପାରବା ବେଲେ ସେନୁ ସେୟାର କରମି। ସବୁ ଜିନିଷ୍ ଇ ଲୋକଟା ହେଲା ତ ସବୁ ସେୟାର କରିକି ଆସେ କି ନି କହ। ଆଉ ଯଦି ସମ୍ଭବ ହେବା ନିଶ୍ଚିତ ଭାବେ ସେୟାର କରମି। ବାକି ଯେଉଁ ଯିମା, ଆମର ଏରୋପ୍ଲେନ୍ ଷ୍ଟାର୍ଟ ହଉ। ଝିପ୍ ଝିପ୍ ବର୍ଷା ଆରମ୍ଭ ହଉଥିଲା, ଘରୁ ବାହାରିକିରି ଯାଇଛୁ, ଯେନ୍ତାକି କୁଣାଭୁରି ହଉଥିଲା। କିନ୍ତୁ ବାଟେ ଗଲୁ, ମାର୍କେଟରେ ଟିକେ କିଣା ବିକା ଥିଲା, ହେନୁ ଟିକେ ଯେନ୍ତା କଲେ ହେଲେ ଫିର୍ ମାନେ ବର୍ଷା ଟିକେ ପାଇଲୁ। ତାପରେ ହେନ୍ତା ଟିକେ ଟିକେ ବର୍ଷୁଥାଏ ଆଉ ଗଲୁ ଆମେ। ସୁପଡ଼ାରେ ମୋର୍ ଭାଞ୍ଜି ଘରଟେ ଅଛନ୍, ତ ମୋର୍ ନାତିଟେ ହେଇଛି, ଛୋଟ ହେଇଛି, 20 ଦିନ ହଉଛି ଆଜି। ତ ଯିମୁ ଯିମୁ ବୋଲିକିରି ସୁଟିଂରେ ପୁରା ବ୍ୟସ୍ତ ଥିଲୁ, ତ ଯାଇନା ହଉତି। ତ ଭାବିଲୁ କି ଟିକେ ହେନକେ ଯାଏସୁଁ କହିକିରି। ତ ଯେନ୍ତା କି ଗଲା ବେଲେ କହିଥିଲି, ଯଦି ସମ୍ଭବ ହେଇପାରବା ବେଲେ ମୁଇଁ ଦେଖାମି ବୋଲି। ଛୋଟ ଛୁଆ ନା, ତ ଅସ୍ତବ୍ୟସ୍ତ ହେଇକିରି ଥିସନ୍ ନା, ତ ମୁଇଁ ଆଉ ହେନୁ ଭିଡ଼ିଓ ନାଇଁ ବନେଇନ। ଆଉ ଏଲିକି ଦେଖୁନ୍, ଏଇଟା ବାପାଙ୍କର ଲାଗି ବନଉଛେଁ ଚକୁଳି, ବାବୁଲି ଭାତ କରିଦେଲି, କାହିଁକି ଚୁଡ଼ା ଭଜା କରିଥିଲା ନା ତାହେଲେ ସକାଳୁ, ତ ଗରମ ଗରମ ଭାତ ଟିକେ କରିଦେଇଛେଁ, କାନ୍ଦୁଲ ଡାଲି ରଖିଦେଇଛେଁ ଆଉ ଭଜା ରଗଡ଼ା କାଣା ଟିକେ ତାଲି କର୍ମି। କିନ୍ତୁ ବାପାଙ୍କର ଲାଗି ଚକୁଳି କରିଦେଲି ନା, ଯେହେତୁ ହେଇଗଲାନ 9:15, 9:20, 9:30 ନାଇଁ ହେବାର୍ ତାଲି, ତ ବାପାଙ୍କୁ ପହିଲା ଦେଇଦେମି ଆଉ ତାରପରେ ହତାଇଁ କରିପାରିଲି, ହତାଇଁକୁ ଦେମା ରୁଟି, ରୁଟି ବନାମି। ବାବୁଲି ଭାତ ସଜ ଘାଣ୍ଟି କର୍ମି, ସେ ଯାଇଛେ କେନାଡ଼େ, ନାଇଁ ହେବାର୍ ତାଲି, ତ ଆସୁଥିବା ବାପାଙ୍କ ଲାଗି ଦେଇଦେସି, ତାରପରେ ଫେର୍ ଏମାନଙ୍କରଟା କରି ବସ୍ମା। ଲେସୁନ୍ ସୋରିଷ ମିର୍ଚା ଏଇଟା କଡ଼କଡ଼ି ଦେଲିନ ଆଉ ହଳଦୀ ବି ଦେଇ ଦେଇଛେଁ, ସେଥିରେ ଏକା ଭାଜମା ଆମର୍ ଭେଣ୍ଡିକେ। ସବୁଦିନ ତ ପୁରା ଭେଣ୍ଡିକେ ଖଟା ଲେଖେନ୍ କରସି, ବାକି ଆଜି ଖଟା ବାଗି ନାଇଁ କରେ, ପୁରା ଚୁଟଚୁଟା କର୍ମା। ତ ଭଲ୍ ହିସାବରେ ଏଇଟା ଟିକେ ପୁରା ଭାଜମା ଆଉ ସେଥିରେ ଟମାଟୋ ଆଡ଼୍ କର୍ମା। ଟମାଟୋ ମୁଇଁ ମିଡ଼ିୟମ୍ ସାଇଜ୍ର ହେନ୍ତା ଯୁଡ଼େ ନେଇଛେଁ। ସବୁଦିନ ମୋର୍ ଇଟା ଚାଲିଥିସି, ମୋର୍ ରନ୍ଧାବଢ଼ା କରି କରି ମୁଇଁ କଥାବାର୍ତ୍ତା ଟିକେ ଟିକେ ହଉଥିସି। ଆରେ ହଁ, ଆପଣମାନେ ସୋର୍ କରିଛନ୍ କି ନି, ମୁଇଁ କାଲିଠାନୁ ମେସେଜ ଲେଖିଛେଁ, କିନ୍ତୁ ଅପଲୋଡ଼ କରବାର୍ ଲାଗି ଆଜି ଏତ୍କି ବେଲେ ତକ୍ ଟିକେ ଡେରି ହେଇଗଲା। ଯଦି ନାଇଁ ଦେଖବାର୍ ତାଲି ଜଲ୍ଦି ଜଲ୍ଦି ଯାଇକରି ଦେଖୁନ୍ ୟୁଟ୍ୟୁବରେ ମୋର୍ SR film production ଚ୍ୟାନେଲ୍କେ। ନ୍ୟୁ ସର୍ଟ ଫିଲ୍ମ ପଲେଇ ଆସିଲାନ, ଯାର୍ ନାଁ ହଉଛେ ଗରବ। ବହୁତ ବଢ଼ିଆ, ମାନେ ସୁନ୍ଦର, ପୁରା ଫ୍ୟାମିଲି ଟାଇପ୍ର ଗୋଟେ ଷ୍ଟୋରି ହେଇଛେ, ବହୁତ ସୁନ୍ଦର ହେଇଛେ। ଆଉ ମୁଇଁ କରିଛେଁ ବୋଲିକିରି ହେନ୍ତା ନୁହେଁ ସେ, ଆପଣମାନେ ନିଜେ ଦେଖିବେ ଆଉ ଫୁଲ୍ ଫ୍ୟାମିଲି ବସିକି ଦେଖିପାରବେ। ଏନ୍ତା ସିନେମା ମାନେ ମୋର୍ ପ୍ରଡକ୍ସନ୍ରେ ମୁଇଁ ଦେସି, ଇଆଡ଼ୁ ସିଆଡ଼ୁ ହେନ୍ତା ଆଲତୁ ଫାଲତୁ ବି ନାଇଁ ଦିଏ। ଫୁଲ୍ ଫ୍ୟାମିଲି, ନିଜର ମା, ବାପା, ଶାଶୁ, ଶ୍ୱଶୁର ସମସ୍ତଙ୍କର ସାଙ୍ଗେ ବସିକିରି ଦେଖିପାରବେ, ବହୁତ ଭଲ୍ ଲାଗ୍ବା। ଆଉ କିଛିଟା ଗୋଟେ ମେସେଜ୍ ଥିସି, ମୁଇଁ ଚାହେଁସି ଟିକେ ହେନ୍ତା ବନାବାର୍ ଲାଗି। ତ ଆମର୍ ଦୁଇ ସ୍ୱାମୀ ସ୍ତ୍ରୀ ଦୁଇ ଲୋକର୍ ହିଁ ଗୁଟେ ନ ଚେଷ୍ଟା ଥିସି, ଖାଲି ଆମେ ବେଲେ ନାଇଁ ହୁଏ, ସମସ୍ତଙ୍କର ସପୋର୍ଟ। ସବୁ ଆର୍ଟିଷ୍ଟ ମାନେ ବହୁତ ସୁନ୍ଦର କରିଛନ୍। ମାନେ ଯେତେ ବି ଆର୍ଟିଷ୍ଟ ଅଛନ୍ ନା, ସମସ୍ତଙ୍କର ସପୋର୍ଟ ଆମର୍ ଟିମ୍ର ସବୁବେଲେ ଆମର୍ SR film production ଉପରେ ଥିସି। ହେଥିରେ ତ ବହୁତ ବହୁତ ଧନ୍ୟବାଦ ଆମର୍ ଟିମ୍କେ। ଆଉ ସମସ୍ତେ ଚେଷ୍ଟା କରିଛନ୍, ତ ସେ ଯେନ୍ ଚେଷ୍ଟା କରିଥିଲେ ତ ଖାଲି ନାଇଁ ହୁଏ, ଆପଣମାନେ ସେଟା ଦେଖିବେ, ସପୋର୍ଟ କରିବେ, ଆଉ ଟିକେ ଭଲ୍ ପାଇବା ଦେବେ, ସବୁଆଡ଼େ ଟିକେ ସେୟାର କରିବେ। ଗୋଟେ କଳାକାରକେ ହେତ୍କି ନ ଦରକାର। ହେ ଯେନ୍ ଟିକେ ୱା ୱା କି ହଁ, ମୁଇଁ ଇଟା ନାଇଁ କହବାର୍ ଖାଲି ପଜିଟିଭ୍, ତ କିଛିଟା ବି ଯଦି ନେଗେଟିଭ୍ ବି ଦେଖସନ୍ ନା, ତ ସେ ଜିନିଷଟା ବି କହୁନ୍, କାଁ ହେଲେ କି ନେକ୍ସଟ ମୁଇଁ ବି ଚାହେଁସି ଯେ ଆହୁରି ଭଲ୍ କରମି, ଆହୁରି ଭଲ୍ କରିପାରମି। ତ ସେ ନେଗେଟିଭ୍ ପଏଣ୍ଟ ମାନେ ବି ମୁଇଁ ଶୁଣବାର୍ ଲାଗି ଚାହେଁସି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆମକୁ ମାନଙ୍କୁ ଭଲ୍ ଲାଗଲେ ତ ଖାଲି ନାଇଁ ହୁଏ, ଆପଣମାନଙ୍କର ସପୋର୍ଟ ଥାଉ। ଆଉ ଛୋଟ ଛୋଟ କମେଣ୍ଟ ହେଲେ ଗୋଟେ ଦେବେ, କିନ୍ତୁ ଦେଖି ସାରିକିରି ନିଶ୍ଚିତ ଭାବେ ଛୋଟ ହେଲେ କମେଣ୍ଟ ଦେବେ। ମତେ ବି ବହୁତ ଭଲ ଲାଗ୍ବା ଯେ ଆପଣମାନେ ଦେଖିଲେ ଆଉ ଆପଣମାନଙ୍କର ସପୋର୍ଟ ରହିଲା ବାଗି ଲାଗ୍ବା। ତ ଚଲୁନ୍ ଫେର୍ ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ଯାଉନ୍ SR film ପ୍ରଡକ୍ସନରେ ପଲେଇ ଆସିଲା ନ ସର୍ଟ ଫିଲ୍ମ ଗରବ ଦେଖୁନ୍। ତ ଦେଖୁନ୍, ଏତ୍କି ବତରେ ମୁଇଁ ଭାଜି ସାରିଲିନ, ଆଉ ଏଥିରେ ଏକା ଆଡ଼୍ କରିଦେମି ଟମାଟୋକେ। ଭେଣ୍ଡି ଆଉ ଟିକେ ଭାଜି ହେବା ତାଲି, କିନ୍ତୁ ଟମାଟୋ ତାର୍ ସାଙ୍ଗେ ଠିକ୍ ସିଝି ପାରବା ବୋଲିକିରି ମୁଁ ଟମାଟୋକେ ଦେଇଦେଲି। ଆଉ ସେଇ ହିସାବରେ ଆମେ ଲୁଣ ବି ଦେଇଦେମା। ଲୁଣ ଦେଇଦେମା ଆଉ ଟିକେ ଟିକେ ଏନ୍ତା ଢାପି ଢାପି ଦଉଥିମା ବେଲେ ନିକେ ସେଟା ବଢ଼ିଆ ସିଝି ବି ଯିବା। ଲୁଣ ଦେଲେ ଟିକେ ମାନେ ଭଲ୍ କରି ବିଲି ପାରସି କି ନି କହ, ଟମାଟୋ ଭଲ୍ କରି ଭାଜି ବି ହେଇଯିବା, ସେ ଭିତରେ ଭେଦବା ବି। ତ ଏଇଟାକେ ନା ଭଲସେ ତ ମୁଇଁ ତେଲ ଦେଇଛେଁ ଏଥିରେ, ତ ଏନ୍ତା ଭାଜଲା ଭାଜଲା ଲେଖେନ୍ କରିକିନା ଟିକେ ଟିକେ ଢାପି ଢାପି ଦେମା। କହିଲି କି ନି, ଦେଖୁନ୍ କେନ୍ତା ସୁନ୍ଦର। ନୁନ୍ ଟିକେ ଦେଇକିରି ଟିକେ ଢାପି ଦେଲି ଯେ ମୋ ଟମାଟୋ କେନ୍ତା ସୁନ୍ଦର ବିଲିଗଲା, ମସ୍ତ ପୁରା ବିଲିଗଲା। ତା ସାଙ୍ଗେ ମୋର୍ ଭେଣ୍ଡି ଚୁଟଚୁଟଟା ପୁରା ରେଡ଼ି ହେଇଗଲା। ସବୁଦିନ ତ ଖଟା କରୁଛୁଁ ଭାବିଲି କହ ତ। ଆଉ ଏନ୍ତାଟା ଯେ ମିର୍ଚା ଖାଉଛେ, କଞ୍ଚା ମିର୍ଚା ଗୁଟା ଚାରି ପାଞ୍ଚ ଚିଡା ଚିଡା କରି ପକେଇଦେବ ଆଉ ଧନିଆ ପତର ଝିଣ୍ଟି ଦେବ। ଆଙ୍ଠି ଚାଟି ଚାଟି ନି ଖାଇବ କେଁ କହ ତ। କର୍ଲାକେ ସୋର୍ ପଡୁଥିଲା, କାଲି ମତେ କହୁଥିଲେ ହୋତେ ଆଜ୍ଞା କର୍ଲା ଟିକେ ଆନ୍ମା ବୋଲି। ଦେଖମା, ଆଜି ଯଦି ପାଣି ଛାଡ଼ବା ଯିମା, କର୍ଲା ଟିକେ ଆନ୍ମା। ତ ଦେଖ, ମୋର୍ ଭେଣ୍ଡି ଚୁଟଚୁଟା ରେଡ଼ି ହେଇଗଲା। ପୁରା ବିଲି ବି ଗଲାନ ବଢ଼ିଆ, ବହୁତ ସୁନ୍ଦର ବିଲିଛି। ଚାଲ, ଏଟାକେ ଢାପିଦେମା ଆଉ ବନ୍ଦ କରିଦେମା। ତେଲ କରେଇ ଟିକେ ବସେଇ ଦେସି ଆଉ ବଡ଼ି ଟିକେ ଛାଣି ଦେସି କହିଲି, ତ ଚାଉଳ ବଡ଼ି ଟିକେ ଛାଣି ଦଉଛେଁ। ଏଥର ଚାଉଳ ବଡ଼ି ଗୋଟେ ରକମର ହେଇଛେ, କିନ୍ତୁ ମୋତେ ଭଜା ବଡ଼ି ନାଇଁ ମନ ଲାଗଲା ଏଥର। କାଁ ହେଲେ ଭଜା ବଡ଼ିଟା ଟିକେ ଭଲ୍ ନାଇଁ ହେଲା। ନାଇଁ ହେଲା ବେଲେ ପୁରା ଟାନ୍ ବାକି ହେଇଯାଇଛେ ହେଲା। ଟାନ୍ ହେଲେ ବି ଖାଇ ହେତା ହେଲେ ହେଲା, ବାକି ଏନ୍ତା ଗୋଲ ଗୋଲ ହେଇକି ନାଇଁ ରହେବା। ଯେନ୍ତା ଏନ୍ତା କରେଇନୁ ପକେଇଦେବେ, ସେଟା ଛାନୁନ୍ କି ଭାଜୁନ୍, ଫାଟି ଫାଟି ଯାଉଛେ, ତ ଟିକେ ଭଲ୍ ନାଇଁ ହେବାର୍। ଚାଉଳ ବଡ଼ି କିନ୍ତୁ ଭଲ୍ ହେଇଛେ। ଫେର୍ ବି ତାର୍ କାଣା ହେଇଛେ ମୁଇଁ ବି ବୁଝି ନାଇଁ ପାରବାର୍। ଗୁଟେ ଗୁଟେ ଲାଲିଆ ହଉଛେ ଆଉ ଗୁଟେ ଗୁଟେ ଏନ୍ତା ଧଳା ଧଳା ହଉଛେ। ଏଟା ଗୁଟେ କେନ୍ ଧଳା ହେଲା, ଏଟା ତିନିଟା ଲାଲ ହେଇଯାଉଛି।
ବଡ଼ି ଛାନିଦେମା ଆଉ ଇ ଭିତରେ ହେଇଗଲାନ ଆମର୍ ଖାଇବା ଟାଇମ୍। ଏଇଟା ଟିକେ ଧଳା ହେଲା ଭଳିଆ। ତ ଖାଇବାକେ ବି ଦେଇଦେମି। ଇଟା 2 ଦିନ 3 ଦିନ ହେଲାନ ଟିକେ ରେଷ୍ଟ ଡେ ହେଇଛି ଆମର୍, ନାଇହେଲେ ତ ପୁରା ସକାଳୁ ସନ୍ଧ୍ୟା ତ ପୁରା ନାଇଁ କହନ। ସରିଲାନ ହୋ, ବସବ ଖାଇ। ଚାଲ ଚାଲ ଚାଲ, ଆମର ଖାଇବା ଟାଇମ୍ ହେଇଗଲା ଆଉ କାଣା। ଇମାକୁ ତ ଖାଇବା ଟାଇମ୍ ହେଇଗଲା, ଖାଇସାରିଦେଲେ ଟିକେ ରେଷ୍ଟ ନେଲେ ମୋତେ ଭଲ ଲାଗ୍ସି। ସମସ୍ତଙ୍କର ପରେ ଆସିଲା ଆମର୍ ପାଲି, ମା ପୁଅର୍ ପାଲି। ବାବୁ ଲାଗି କରୁଛେଁ। ତ କାଣା କରୁଛେଁ ବାବୁ ଲାଗି ଯେ କଢ଼େଇ ବସାଲିନ, ଚାଲୁନ୍ ତ ଦେଖମା। ପୁରୀ ମନ୍ଦିରେ ଚାଲିଛେ ନୀଳାଦ୍ରି ବିଜେ, ତ ବାପା ସେଟା ଦେଖୁଛନ୍ ବସିକିରି। ଆଉ ଦେଖୁନ୍ କାଣା କରୁଛେଁ କହୁଥିଲି, ଏଇଟା ବନ୍ଧାକୋବି ଟିକେ ଆଉ ଟିକେ ସରସର କରି ଦେଇଛେଁ, କାଣା କି ଆମର ଚିପ୍ସ ପାଉଡ଼ର। ଏଇଟା ଗୋଲ ଗୋଲ କରିକି ଟିକେ ଛାନିଦେମି। ବହୁତ ଦିନ ନାଇଁ କରିଥି, ତ ବନ୍ଧାକୋବି ଟିକେ କରିଦେସି କହିଲି। ବନ୍ଧାକୋବି କରିଦେଲେ ଶୁଖା ଶୁଖା ସେଟା ଭଜା ଭଜା ହେସି। କାନ୍ଦୁଲ ଡାଲି, ତଥାପି ଟମାଟୋ ଟିକେ କାଣା ଟିକେ ଭାଜମା ତାଲି, ବଡ଼ି ଟିକେ ଛାନିଦେମା। ଚଣା ଫେର୍ କାଁ ବଲବା ବୁଆ କିଏ ଜାନିଛି। ଏମାନଙ୍କର ତ ଜଣକ ଗୁଟେ ଗୁଟେ ଚିନ୍ତା, ନହେଲେ କାଣା ଗୁଟେରେ ନାଇଁ ପଟି ଯାତା, ରୁଟି ହଉ କି ଭାତ ହଉ କି ଜାଣା ହଉ। ବେସ୍, ସରିଗଲା ମୋର୍ ବାଟି। ଏନ୍ତା କରି ସାରିଲା ପରେ ଯେନ୍ ଆମେ ମଞ୍ଚୁରିଆନ୍ କରସୁଁ ନି କେଁ, ତ ବହୁତ ବଢ଼ିଆ ହେସି। ଏନ୍ତା କରିଦେବେ ବାଟି ମାନେ, ଆଉ ତାରପରେ ଉଲି ଦେଇଦେବେ, ପୁରା ପରଝିଦେବେ ଭଲ୍ କରି। ତାରପରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଯଦି ଅଛି ବୋଲେ ସେଟା ବି ଟିକେ ଦେଇଦେବେ। ଆଉ ଏଇ ବାଟିକେ ଆଡ଼୍ କରିଦେବେ, ଆଉ ଟିକେ ବି କର୍ଣ୍ଣଫ୍ଲୋର୍ ପାଣି ଦେଇକିନା ସାମାନ୍ୟ ଦେଇଦେବେ। ଆଉ ମସଲା ବେଲେ ଚିକେନ୍ ମସଲା ଟିକେ ମୁଇଁ ଦେସି, ମୋରଟା ମୁଇଁ କହୁଛେଁ କହ ତ। ଆଉ ସେଥି ଆଡ଼୍ କରସି ଟିକେ ମ୍ୟାଗି ମସଲା। ତ ବହୁତ ସୁନ୍ଦର ହିସାବରେ ହେସି। ଦେଖମା, କାଏଲ୍ ଆଡ଼େ ହେବା ବେଲେ ବନେଇକିରି ବି ଆପଣମାନଙ୍କୁ ସେୟାର କରମି। ଫିଲହାଲ ତ ମୋର୍ ପୁଅ ଏନ୍ତିକିରି ହିଁ ଖାଇବା ଏଇଟା। ଦେଖୁନ୍, କୋବିର ମଞ୍ଚୁରିଆନ୍ ବାଟି ବନେଇ ସାରିଲା ପରେ ଏଇଟା ବଡ଼ି ଟିକେ ବି ଛାଣିଦେଲି, କାନ୍ଦୁଲ ଡାଲି। ଆଉ ତ ଚଟକା ପାଗ ନାଇଁ ହେଲେ ତ ଖାଏ ନାଇଁ। ଏଇଟା ଟମାଟୋ ଟିକେ, ଭେଣ୍ଡି ଟିକେ ବସେଇ ଦେଇଛେଁ, ରଖିଦେଇଛେଁ ଚଣା ତରକାରୀ। ବର୍ଷା ଯେ କୁଟୁଛେ। ଆଉ ଦେଖୁନ୍, ତାଙ୍କ ଲାଗି ଯେନ୍ତା କହୁଥିଲି କି ଚଣା ଟିକେ ଭଲେ ସିଝେଇ କରି ଯାଇଥିଲି, ଆଉ ଆସିଲି କି ଏଇଟା ତରକାରୀ ଟିକେ ବି କରିଦେଲି। ଆଉ ରୁଟି ବାପାଙ୍କୁ ତ ଦେଇ ସାରିଲିନ, ବାବୁଲି ତରକାରୀ ଟିକେ ରଖିଦେଇଛେ। ଚାଲ, ତାଙ୍କୁ ଧରେଇଦେମା। ଚାଲ, ମୁଇଁ ନେଇ ଦେଉଛେ, ଚାଲ। ମୋର୍ କଥା ଆଉ କାଣା କହେମି, ପରେ ଟିକେ କରେ ଅଧା ଘଣ୍ଟା ଯେନ୍ ରେଷ୍ଟ ନେସି, ଟିକେ ନାଇଁ ଆଖି ଏନ୍ତା ଝପଟେ ନାଇଁ ମାରି ଯେ ମୋର୍ ଆଁଖ୍ ଲଟକି ଯାଉଛି। ଆଉ ମୋର୍ ଭାଞ୍ଜି ଘରକେ ଯାଇଥିଲି ବେଲେ ସେନୁ ମିଠା ସିଠା କରି ବନେଇ ଟିକେ ଦେଇ ଦେଇଥିଲେ। ତ କିଏ ତ ମିଠା ନାଇଁ ଖାନ୍, ଫେର୍ ବି ଖାଇଲେ ଗୁଟେ। ମୁଇଁ କିନ୍ତୁ ଏ ମିଠା ମୁଠି ଟିକେ ଖାଇ ଖୁଆ ଦେଇଛେଁ ଭଲ୍ କରି, ଆଉ ଇଆଡ଼ୁ ସିଆଡ଼ୁ ଟିକେ ଦେଇଥିଲେ ଯେନ୍ ଖାଇ ଦେଇଛେଁ ବେଲେ ମୋର୍ ପେଟ୍ ଫୁଲ୍ ଫୁଲ୍ ଲାଗୁଛେ। ଫେର୍ ବି ବାପାଙ୍କୁ ଯୁଡ଼େ ଚକୁଳି ଦେଇଥିଲି, ଫାଳେ ସେ ଛାଡ଼ିଛନ୍, ଇଏ ରୁଟି ଗୁଟେ ଛାଡ଼ିଛନ୍, ହେଲା। ତ ତାର୍ ବାଦ ବି ମତେ ବୋଲୁଥିଲେ, ହେଟା ଖାଇଦେବ, ଭାତ ଖାଇବ। ଏଇଟା ବାସ ହେଇଯିବାର ମୋର୍ ପେଟ୍ କେଡ଼େ କେଡ଼େ ଲାଗୁଛି। ପାଗ ଏନ୍ତା ହେଇଛେ, ହଜମ ନାଇଁ ହେବାର୍ ନା। ତ ମୁଇଁ ହେ ଯେନ୍ ବ୍ରେଡ଼ଟା ଅଛି ସେଟା ମୁଇଁ ଖାଇମି ବୋଲି ଚିନ୍ତାଟେ କରୁଛେଁ। ଭାତ ଆଉ ନାଇଁ ଖାଏନ, ବାବୁ ଲାଗି ଖାଲି ଭାତ ରାନ୍ଧିଲି ଗରମ ଗରମ କରି। ଅଛେ ମୋର୍ ବି ହେବା, ମତେ ମୋର୍ ଏନ୍ତା ହେଇଯାଇଛି। ଚାଲୁନ୍, ଜଲ୍ଦି ଭଜା ଭଜି ହେଇଯାତା ବୋଲେ ମୁଇଁ କେନ୍ତେ କରି ଖାଇବାକେ ଦେଇଦେଇଛି ଆଉ ସଫା ସୁତର କରିକି ମତେ କି ଏନ୍ତା ଲାଗୁଛି, ପୁରା ଟାୟାର୍ଡ ଲାଗୁଛି।